ଖୋଜା ସରିଲାଣି। କଂଗ୍ରେସକୁ ହରେଇଛନ୍ତି କଂଗ୍ରେସ ଲୋକ।
କିଏ?
ଯେଉଁମାନଙ୍କୁ ଟିକେଟ୍ ଦିଆଯାଇଥିଲା, ଯେଉଁମାନେ ବର୍ଷ ବର୍ଷ ଧରି ପିସି ସଭାପତି ପଛରେ ଗୋଡ଼େଇଥିଲେ, ଲବି କରିଥିଲେ, ସେମାନଙ୍କୁ ଟିକେଟ୍ ଦିଆଗଲା। ଟିକେଟ୍ ପାଇଲା ପରେ ସେମାନେ ଯେଉଁ ଫେରେଇ ଦେଲେ, ସେଇଟା ଗୋଟେ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ବ୍ୟାପିଗଲା। କଂଗ୍ରେସ ଦୁର୍ବଳ ହୋଇଯାଇଛି, ତେଣୁ 10-12 ଜଣ ଟିକେଟ୍ ଫେରେଇ ଦେଲେଣି। ଆମେ ହାରିବାର କାରଣ ହେଉଛି ଦିସ୍।
ପରାଜିତ ନେତା ଯେଉଁମାନେ କଂଗ୍ରେସରେ ଥାଇକି ମଧ୍ୟ କଂଗ୍ରେସର ନିଧନରେ ସାମିଲ ହେଇଛନ୍ତି, ସେମାନେ କେମିତି କାରଣ ଖୋଜି ତାଙ୍କ ଉପରେ କେମିତି ଦାୟିତ୍ୱ ନ୍ୟସ୍ତ
ସେ ବି କହିବେ ତାଙ୍କର ଏରିଆରେ କ'ଣ ତ୍ରୁଟି ରହିଲା, ରାଜ୍ୟର କ'ଣ ତ୍ରୁଟି ରହିଲା, ତାଙ୍କ ମତ ଦେବେ। ସେ ମତକୁ ଗ୍ରହଣ କରାଯିବ, ଅନ୍ୟମାନଙ୍କ ମତକୁ ଗ୍ରହଣ କରାଯିବ। ଜିତେନ୍ଦ୍ର ସିଂ ଆସୁଛନ୍ତି ଆମର ଜେନେରାଲ ସେକ୍ରେଟାରୀ, ସେ ତାକୁ ରିଭ୍ୟୁ କରିବେ। ତାପରେ ଯାହା ଫାଇନାଲ୍ ହେବ ଲୋକଲୋଚନକୁ ଆସିବ।
ତାଙ୍କର କାପାବିଲିଟି ଅଛି ପରାଜୟର କାରଣ ଖୋଜିବା ପାଇଁ?
ହଁ, କିଛି ନାହିଁ।
ନିଜେ ପରା ନିଜ ଏରିଆରେ ହାରିଛନ୍ତି।
ଇନ୍ଦିରା ଗାନ୍ଧୀ ପରା ନିଜେ ହାରିଥିଲେ। ତାପରେ ଯେତେବେଳେ ନିର୍ବାଚନ ହେଲା 310 MP ଆସିଲେ। କଂଗ୍ରେସ ଦଳ ବେଳେବେଳେ ଏମିତି ବାତ୍ୟା ହୁଏ, ବାତ୍ୟା ଛାଡ଼ିଗଲା ପରେ।
କଂଗ୍ରେସର କଣ ଫୋନି ମାଡ଼ିଗଲା ନା?
ହଁ, ଫନି ମାରିଗଲା କଂଗ୍ରେସକୁ ଏଥର। ଆମର କଂଗ୍ରେସ ଲୋକଙ୍କ ପାଇଁ ଫେର ବଢ଼ିଆ ଆସୁଛି, ବଢ଼ିଆ ପବନ ହେବ, ବଢ଼ିଆ ପାଣି ଆସିବ, ବଢ଼ିଆ ଫସଲ ହେବ 2024।
ଆଚ୍ଛା, ଆପଣ ଯୋଉ 9ଟା ଗ୍ରହ ଯାଉଛନ୍ତି ବିଧାନସଭା, କଣ କେମିତି ବିଜେପି ଆଉ ବିଜେଡିକୁ ମାରିଦେବେ?
ଭଗବାନ ପରା 9ଟି ଗ୍ରହକୁ ପଠେଇଛନ୍ତି ବିଧାନସଭାକୁ। ଆମ ନେତା ନରସିଂହ ମିଶ୍ର, ତାଙ୍କରି ନେତୃତ୍ୱରେ ଆମେ ସମସ୍ତେ କାମ କରିବୁ। ସରକାରଙ୍କର ତ୍ରୁଟି ଯେଉଁଟା ଲୋକଲୋଚନକୁ ଆଣିବୁ। ସରକାରଙ୍କର ଯେଉଁ କାର୍ଯ୍ୟକ୍ରମରେ ମାନ୍ଦା ହେଇଯିବ ତାକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିବୁ। ସରକାର ଯଦି ବିଲକୁଲ ବିଫଳ ହେଲେ ତାଙ୍କୁ ବିଦାୟ କରିବା ପାଇଁ ନବଗ୍ରହ ଲାଗି ପଡ଼ିବ।
ଗୌରବ, ଗୋଟେ ବଡ଼ କଥା ହେଲା, ଗତକାଲି ରାହୁଲ ଗାନ୍ଧୀ ସିଧାସଳଖ ଭାବରେ କହିଛନ୍ତି ଯେ କଂଗ୍ରେସ ନେତାଙ୍କ ପୁତ୍ର ମୋହ କଂଗ୍ରେସକୁ ବିପର୍ଯ୍ୟୟର କାରଣ ପାଲଟିଲା। ସେ ଉଦାହରଣ ଦେଇଛନ୍ତି, ସିଧାସଳଖ ନାଁ ଧରିଛନ୍ତି, ଚିଦାମ୍ବରମଙ୍କ କଥା କହିଛନ୍ତି, କମଲନାଥଙ୍କ କଥା କହିଛନ୍ତି, ଅଶୋକ ଗେହଲଟଙ୍କ କଥା କହିଛନ୍ତି। ଅବଶ୍ୟ ଓଡ଼ିଶା ନେତାଙ୍କ ନାଁ ନେଇନାହାନ୍ତି, କିନ୍ତୁ ଓଡ଼ିଶାରେ ବି ସମାନ ସ୍ଥିତି ବୋଲି ସମସ୍ତଙ୍କୁ ଜଣା। ଏଇଟା କେତେ ଦୂର ଠିକ, ଯେତେବେଳେ ହେଉଛି ସିଧାସଳଖ ଭାବରେ ରାହୁଲ ଗାନ୍ଧୀ ଏ କଥା କହୁଛନ୍ତି?
ରାହୁଲ ଗାନ୍ଧୀ ଆମର ସୁପ୍ରିମ, ସେ ଯେଉଁଟା କହିଛନ୍ତି ଅପ୍ରିୟ ସତ୍ୟ, ତାର ପରିବର୍ତ୍ତନ ହେବ କମିଂ 2024 ପାଇଁ, ଏଭଳିଆ ଭୁଲ ଯେମିତି ନ ହୁଏ। ତେଣୁ ସେ ଯେଉଁଟା କହିଛନ୍ତି ଆମେ ମାନୁଛୁ।